ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମାଜରେ ନାରୀ ପୁରୁଷ ସଂଖ୍ୟା ଅନୁପାତ ସୁଧାରିବା, ନାରୀ ସୁରକ୍ଷା, ଶିକ୍ଷା ଓ ସମୃଦ୍ଧି ପାଇଁ, ଭ୍ରୂଣ ହତ୍ୟା ରୋକିବା ପାଇଁ, ନାରୀ ସମାଜ ପ୍ରତି ଭେଦଭାବ ଦୂର କରିବା ପାଇଁ ବେଟି ବଚାଓ, ବେଟି ପଢ଼ାଓ ନାରା ଦେଇ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଏହାର ପ୍ରଭାବ ସ୍ୱରୂପ ଦେଶରେ ଏବଂ ସମାଜରେ ଏକ ସଚେତନତା ଏବଂ ସୁଧାର ସ୍ପଷ୍ଟ ଭାବରେ ପରିଲକ୍ଷିତ ହୋଇଛି। ଏହି ପ୍ରୟାସ ଲାଗି ପ୍ରଧାନମନ୍ତ୍ରୀ ବିଶେଷ ଭାବରେ ମହିଳାମାନଙ୍କର ଅତି ପ୍ରିୟ ଏବଂ ପ୍ରଶଂସନୀୟ ହୋଇଛନ୍ତି। ଏହାକୁ ସଫଳ କରିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଦ୍ୱାରା ଅର୍ଥ ବ୍ୟୟବରାଦ ମଧ୍ୟ କରୁଛନ୍ତି। ଏହି କ୍ରମରେ ଗଞ୍ଜାମ ହିଞ୍ଜିଳି ବ୍ଲକଠାରେ ଆଇସିଡିଏସ୍ ପ୍ରମୁଖ ଦାୟିତ୍ୱରେ ଥିବା ସିଡିପିଓ ବିଜୟଲକ୍ଷ୍ମୀ ପାଢ଼ୀ, ବିଡିଓ ସାଗରିକା ଷଡ଼ଙ୍ଗୀ, ବରିଷ୍ଠ ଆଇନଜୀବୀ ଦ୍ୱିତୀକୃଷ୍ଣ ସାବତ, ହିଞ୍ଜିଳି ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ପଲାଇ ଏବଂ ଗଞ୍ଜାମ ଜିଲ୍ଲା ନାରୀ ଅଧିକାର ଓ ସୁରକ୍ଷା ସଂସ୍ଥା ୱାନ୍ ଷ୍ଟପ୍ ସେଣ୍ଟରର ଆଡମିନ୍ ମହେଶ୍ୱତା ପାଢ଼ୀ ଆଦି ଉପସ୍ଥିତ ରହିଥିଲେ। ମଞ୍ଚାସୀନ ଅଧିକାରୀ ଏବଂ ଅତିଥିମାନଙ୍କ ବକ୍ତବ୍ୟ ପରେ କୃତିତ୍ୱ ଲାଗି ଚୟନିତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ ଏବଂ ପୁରସ୍କାର ଦେଇ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା।
ଏ ଯେଉଁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମଟି ବଡ଼ ସୁନ୍ଦର କାର୍ଯ୍ୟକ୍ରମ, ଆଉ ଏଇ କାର୍ଯ୍ୟକ୍ରମ ଚାଲୁ ରହିବା ଦରକାର। ଏବଂ ଏ ଯେଉଁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ମୁଁ ମୋର ବ୍ୟକ୍ତିଗତ ମତ ହିସାବରେ ଗୋଟେ ମୁଁ ବି ଇଏରେ ବି କହିଥିଲି ଯେ ପ୍ରତି ପଞ୍ଚାୟତରେ ଏହା ହେବା ଦରକାର, ଏହାକୁ ସଚେତନ ଦରକାର। ଆଇନ ତ ଅଛି, ମୋତେ ଆଇନ ଉପରେ କହିବା ପାଇଁ ଡାକ୍ତର କହିଥିଲେ। ଆଇନ ତ ବହୁତ ଆଇନ ଅଛି, କିନ୍ତୁ ଆଇନଟାକୁ ଆମେ ମାନେ ଆମକୁ ସଚେତନ ହେବା ଦରକାର। ଝିଅମାନଙ୍କୁ ସ୍ୱାଧୀନତା ଦେବା ଦରକାର। ଝିଅମାନଙ୍କୁ ଯେଉଁ ବାଲ୍ୟ ବିବାହ କରୁଛନ୍ତି, ବାଲ୍ୟ ବିବାହ ନ କରି ଝିଅମାନଙ୍କର ଇଚ୍ଛା କ'ଣ ଅଛି ସେଟା ଦେଖିବାକୁ ପଡ଼ିବ। ଆଜିକାଲି ଝିଅମାନଙ୍କୁ ବହୁତ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଝିଅମାନଙ୍କୁ ଆଗକୁ ଯିବାକୁ ପଡ଼ିବ।
ଅଧିକା ସଫଳତା ଥିଲେ ମଧ୍ୟ କିଛି ମାତ୍ରାରେ କୋଉଠି ନା କୋଉଠି ବିଫଳତା ରହିଯାଇଛି ଆଜି ପର୍ଯ୍ୟନ୍ତ। ସେଇଥିପାଇଁ ଏଇ ଯେଉଁ ବେଟି ବଚାଓ ବେଟି ପଢ଼ାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆଉ ଝିଅ ଜନ୍ମ ପାଇଁ ପାଞ୍ଚଟି ଗଛ, ସେଇଟା ବି ଗୋଟେ କାର୍ଯ୍ୟକ୍ରମ ଏବେ ନୂଆରେ ଆରମ୍ଭ ହେଇଛି ଏଇ ସରକାରଙ୍କର, ଏଇଟା ବର୍ତ୍ତମାନ ସରକାର।
ଆପଣଙ୍କର ବ୍ଲକରେ, ଆପଣ ତ ନୂଆରେ ଦାୟିତ୍ୱ ନେଇଛନ୍ତି, ଆପଣଙ୍କ ବ୍ଲକରେ ଏଇ ଯୋଉ ଯୋଜନା ମାନେ ରହିଛି, ଯୋଉ ସ୍ପେସିଫିକାଲି ଓମେନ୍ ସେଣ୍ଟ୍ରିକ ଆଉ ମାନେ ଗାର୍ଲ ସେଣ୍ଟ୍ରିକ ଯୋଉ ଯୋଜନା ମାନେ ରହିଛି, ସେଗୁଡ଼ାକ ସବୁ କେମିତି କ୍ରିୟାନ୍ୱୟନ ହବ ଆଉ ଧରାତଳରେ ପହଞ୍ଚିବ, ତା ପାଇଁ ବୋଲି ଆପଣ କ'ଣ ଯୋଜନା କରୁଛନ୍ତି?
ସାର୍, ମୁଁ ତ ଏବେ ନୂଆରେ ଜଏନ୍ ହେଇଛି, ଆଉ ପ୍ରତିଟି କାର୍ଯ୍ୟକ୍ରମ ଯେଉଁଟାକି ସରକାରଙ୍କ ଦ୍ୱାରା ପ୍ରଚଳିତ ହେଇଛି, ସବୁ କାର୍ଯ୍ୟକ୍ରମକୁ କେମିତି 100% ରୂପାୟନ କରିବି, ସେଇଥିପାଇଁ ମୁଁ ଚେଷ୍ଟା କରିବି।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।